ଭାରତୀୟ ବଂଶୋଦ୍ଭବ ମହିଳା ସେନା ଅଧିକାରୀଙ୍କ ମୃତ୍ୟୁ। ହମାସର ରକେଟ୍ ମାଡ଼ରେ ଦୁଇ ମହିଳା ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଛି। 22 ବର୍ଷୀୟ ଲେଫ୍ଟନାଣ୍ଟ ଓର ମୋଜେସ୍ ହୋମ୍ ଫ୍ରଣ୍ଟ କମାଣ୍ଡର ଥିଲେ। ସେଭଳି ଇନ୍ସପେକ୍ଟର କିମ୍ ଡୋକ୍ରାକେର ବର୍ଡର ପୋଲିସର ଅଫିସର ଥିଲେ। ଅକ୍ଟୋବର 7 ତାରିଖ ଆକ୍ରମଣରେ ଉଭୟଙ୍କର ମୃତ୍ୟୁ ହୋଇଛି। ଉଭୟ ଡ୍ୟୁଟିରେ ଥିବାବେଳେ ରକେଟ୍ ଆକ୍ରମଣ ହୋଇଥିଲା। ଏପର୍ଯ୍ୟନ୍ତ ହମାସ ଆକ୍ରମଣରେ 286 ଇସ୍ରାଏଲୀ ଯବାନ ପ୍ରାଣ ହରାଇଛନ୍ତି। 51 ଜଣ ପୋଲିସ ଅଫିସରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ହମାସ ଆକ୍ରମଣରେ ଇସ୍ରାଏଲର 1300 ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ଅଛନ୍ତି ଅନେକ ବିଦେଶୀ ନାଗରିକ। ଇସ୍ରାଏଲରେ ଦୁଇ ଭାରତୀୟ ବଂଶୋଦ୍ଭବ ମହିଳା ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ହମାସର ରକେଟ୍ ମାଡ଼ରେ ଦୁଇ ଜଣ ମହିଳା ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଲଗାତାର ଭାବରେ ଆମେ ଇସ୍ରାଏଲ ଏବଂ ଗାଜା ସୀମାର ଚିତ୍ର ଆପଣମାନଙ୍କୁ ଦେଖାଇ ଆସୁଛୁ ଏବଂ ସେଠାକାର ପରିସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେଇ ଆସୁଛି। ଏବଂ ଏହାରି ଭିତରେ ସୂଚନା ଆସୁଛି କି ଦୁଇ ଭାରତୀୟ ବଂଶୋଦ୍ଭବ ମହିଳା ଯିଏକି ଇସ୍ରାଏଲରେ କାର୍ଯ୍ୟରତ ଥିଲେ, ସେନାରେ ଅଧିକାରୀ ଭାବରେ ସେମାନେ ଦାୟିତ୍ୱ ତୁଲାଉଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହମାସର ରକେଟ୍ ମାଡ଼ ଫଳରେ ଦୁଇ ଜଣ ମହିଳା ଅଧିକାରୀ ଯେଉଁ ଜାଗାରେ ଡ୍ୟୁଟି କରୁଥିଲେ ବା କାର୍ଯ୍ୟ କରୁଥିଲେ, ସେ ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୟଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୟଦ, ନିଶ୍ଚୟ ତ ଦୁର୍ଭାଗ୍ୟଜନକ କଥା ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭାରତ ସହିତ ତାଙ୍କର ସମ୍ପର୍କ ଥିଲା ବା ଭାରତ ସହିତ କ'ଣ ଥିଲା ତାଙ୍କର ସମ୍ପର୍କ, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ପୁରା ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଯାହା ସୂଚନା ମିଳୁଛି, ଏଇ ଯୋଉ ଦି ଜଣ ମହିଳା ଥିଲେ ସେମାନେ ଭାରତୀୟ ବଂଶୋଦ୍ଭବ ଥିଲେ ଆଉ ସେମାନେ ସେଠି ମହିଳା ସେନା ଅଧିକାରୀ ଥିଲେ। ଆଉ ଯେତେବେଳେ ଅକ୍ଟୋବର 7ରେ କିଛି ଦିନ ପୂର୍ବରୁ ଯେତେବେଳେ ହମାସ ହମଲା କରିଥିଲା, ସେତେବେଳେ ଏ ଦି ଜଣ ଡ୍ୟୁଟିରେ ଥିଲେ ଆଉ ସେଇ ଡ୍ୟୁଟିରେ ଦେଶର ସୁରକ୍ଷା ପାଇଁ ନିୟୋଜିତ ଥିଲେ ଆଉ ଦେଶର ସୁରକ୍ଷା ପାଇଁ ସେ ନିଜର ଜୀବନର ବଳିଦାନ ଦେଇଛନ୍ତି। ଯାହା ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଇନଥିଲା ଏମାନେ ଏ ଦି ଜଣଙ୍କର ମୃତ୍ୟୁ ହେଇଛି କି ନାହିଁ, କାରଣ ବର୍ତ୍ତମାନ ବି ଅନେକ ନିଖୋଜ ଅଛନ୍ତି, ସେମାନଙ୍କ ତଲାସି ଜାରି ରହିଛି। ଆଉ ଯେତେବେଳେ ଏମାନଙ୍କର ମୃତଦେହ ମିଳିଥିଲା, ତାପରେ ତାଙ୍କୁ ଚିହ୍ନା ଯାଇଥିଲା କି ହଁ, ଏମାନେ ଦି ଜଣ ସେଇ ଦି ଜଣ ମହିଳା ଅଛନ୍ତି। ତାପରେ ଇସ୍ରାଏଲ ସେନା ଇସ୍ରାଏଲ ପକ୍ଷରୁ ଘୋଷଣା କରାଯାଇଛି କି ଦି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ କି ଭାରତୀୟ ବଂଶୋଦ୍ଭବ ଥିଲେ। ଆଉ ଗୋଟେ କଥା ମୁଁ ଏଠି ସୂଚନା ଦେବାକୁ ଚାହିଁବି ବିଭୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସର୍ଭାଇଭ କରିଛନ୍ତି ଏଇ ଯୋଉ ଆଟାକ୍ ପରେ, ହମାସର ଆଟାକ୍ ପରେ ଯେଉଁମାନେ ସୁରକ୍ଷା ଦାୟିତ୍ୱ ଥିଲେ ବଞ୍ଚିଯାଇଛନ୍ତି, ସେମାନଙ୍କ ଭିତରେ ଆଉ ଜଣେ ସେ ଭାରତୀୟ ବଂଶୋଦ୍ଭବ ଅଛନ୍ତି, ଯାହାଙ୍କର ନାଁ ହେଲା ସାହାବ ଟକେର, ଯିଏକି 24 ବର୍ଷୀୟ ମହିଳା, ସେ ବି ସେନାରେ ଅଛନ୍ତି। ଆଉ ଯେତେବେଳେ ଏହି ଆଟାକ୍ ହେଇଥିଲା ସେ ମଧ୍ୟ ଡ୍ୟୁଟିରେ ନିୟୋଜିତ ଥିଲେ ଆଉ ସେ ବି ଗୁରୁତର ଭାବେ ଆହତ ହୋଇଥିଲେ। ବର୍ତ୍ତମାନ ସେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ସିଏ ଯାହା ସୂଚନା ଦେଇଛନ୍ତି, ସେତେବେଳର ହମଲାକୁ ସେ ଏପର୍ଯ୍ୟନ୍ତ ବି ସେ ସକ୍ରେ ଅଛନ୍ତି। ସେ ଭାଷାରେ କହିପାରୁନାହାନ୍ତି କି କେତେ ଭୟାନକ ଥିଲା ସେ ଦୃଶ୍ୟ। ଆଉ ତାଙ୍କ ଅନୁସାରେ ଯେତେବେଳେ ରକେଟ ମାଡ଼ ହେଲା, ସେତେବେଳେ କିଛି ବି ଆଖି ଜଣା ପଡୁନଥିଲା। ଆଉ ଯେହେତୁ ସେମାନେ ଅନ୍ ଡ୍ୟୁଟି ଥିଲେ, ସେମାନେ ଭାବି ପାରୁନଥିଲେ କି ରକେଟ ମାଡ଼ ହଉଛି, କଣ ହଉଛି। ଆଉ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଥିଲେ, କିନ୍ତୁ ହମଲା ଏତେ ଜୋରଦାର ହେଇଥିଲା ଯେ ସେଥିରେ ଅନେକଙ୍କର ଜୀବନ ଯାଇଥିଲା ଆଉ ଅନେକ ଆହତ ହୋଇଥିଲେ।
ବିଲକୁଲ, ଏବଂ ତାର ଭୟାବହତା ବା ତାର ପରିଣାମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଦୁଇ ଭାରତୀୟ ବଂଶୋଦ୍ଭବ ଥିଲେ, ନିଶ୍ଚୟ ଦୁଃଖର କଥା ଏବଂ ପରିତାପର କଥା। ସହିତ ଅକ୍ଟୋବର 7 ତାରିଖ ଯେଉଁଦିନ ହମାସ ଆକ୍ରମଣ କରିଥିଲା, ସେ ଶେଷ ଦିନରେ ସେମାନଙ୍କର ବା ଡ୍ୟୁଟି ବା କିଭଳି ଥିଲା, କେମିତି ଘରୁ ଆସିଥିଲେ, ଶେଷ ଦିନ ତାଙ୍କର କିଭଳି ଥିଲା, କେଉଁ ଜାଗାରେ ସେମାନେ ନିୟୋଜିତ ହୋଇଥିଲେ, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ଜଣା ପଡୁଛି ସେଇ ଦୁଇ ଭାରତୀୟ ବଂଶୋଦ୍ଭବ ସେନାଧିକାରୀ ଯୋଉମାନେ ଥିଲେ, ସେମାନେ ବହୁତ ଭଲ ଅଫିସର ଥିଲେ, ସେମାନେ ଭଲ କାମ କରୁଥିଲେ, ସେମାନଙ୍କ ଡ୍ୟୁଟି ବହୁତ ପ୍ରଶଂସନୀୟ ଥିଲା। କିନ୍ତୁ ଯେତେବେଳେ ସେମାନେ ନିଖୋଜ ହେଇଯାଇଥିଲେ, ସେତେବେଳେ ସେମାନେ କିଛି ଅକ୍ଟୋବର 7 ଆଟାକ୍ ପରେ ତାଙ୍କର କିଛି ଯେତେବେଳେ ପତା ମିଳିଲାନି, ସେତେବେଳେ ସେନା ପକ୍ଷରୁ ତାଙ୍କୁ ତଲାସି ଅଭିଯାନ ଜାରି ରହିଥିଲା। ଆଉ ଯେତେବେଳେ ସେମାନେ ଚିହ୍ନଟ ହେଲେ କି ସେ ଇସ୍ରାଏଲ ସେନା ପକ୍ଷରୁ ବହୁତ ଶୋକ ପ୍ରକାଶ କରାଯାଇଛି। ଗୋଟେ କଥା ଆମେ ଯଦି ଦେଖିବା, ଏପର୍ଯ୍ୟନ୍ତ ଯାହା ଇସ୍ରାଏଲ ସେନା ପକ୍ଷରୁ ଘୋଷଣା କରାଯାଇଛି, 286 ଯବାନଙ୍କ ମୃତ୍ୟୁ ହୋଇଛି, 51 ଜଣ ପୋଲିସ ଅଫିସରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଆଉ ଦେଖିବାକୁ ଗଲେ ଆହୁରି ଅନେକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଖାସ କରି ସେନା ଆଉ ପୋଲିସ ଯେଉଁମାନଙ୍କ ପତା ଏପର୍ଯ୍ୟନ୍ତ ବି ମିଳିପାରୁନି।
ବିଲକୁଲ ସହିତ ବର୍ତ୍ତମାନ ସୁଦ୍ଧା ଯେଉଁ ସଂଖ୍ୟା ଦିଆଯାଉଛି ତାହା ତ ନିଶ୍ଚୟ ଚିନ୍ତାଜନକ, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ସେ ଆହତ ହୁଅନ୍ତୁ ବା ମୃତାହତ ହୁଅନ୍ତୁ, ଯେଉଁ ସଂଖ୍ୟା ଦିଆଯାଉଛି ତାଠାରୁ ସଂଖ୍ୟା ଯେ ଯଥେଷ୍ଟ ଅଧିକ ହେବ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଧନ୍ୟବାଦ ସହିତ ଆପଣଙ୍କ ସୂଚନା ପାଇଁ।